ମୁଁ ଆସିଗଲି ଓଡ଼ିଶା ବ୍ଲଗର ରାଜୀବ। ଆପଣମାନଙ୍କୁ ଆଜି ମୁଁ ମୁମ୍ବାଇର ଅମ୍ବରନାଥ ଆପଣଙ୍କୁ ଦେଖେଇବି। ଅମ୍ବରନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା କାଳର ମନ୍ଦିର, ଆପଣ ଶୁଣିଥିବେ। ମୁମ୍ବାଇ ଅମ୍ବରନାଥ କଲ୍ୟାଣଠୁ ଆପଣଙ୍କୁ 60 କିଲୋମିଟର ଦୂର ଭିତରେ ପଡ଼ିବ ଅମ୍ବରନାଥ ମନ୍ଦିର। ବହୁତ ପୁରାତନ ପୂର୍ବତନ ମନ୍ଦିର। ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଷ୍ଟେସନରେ ପହଞ୍ଚିଲି ଏବେ ଜଷ୍ଟ, ଆଉ ଷ୍ଟେସନରେ ବ୍ରିଜ୍ ଉପରେ ଅଛୁ। ଆମେ ଯିବୁ ଆଉ ଟ୍ରେନରେ ଗଲେ ଆମକୁ ଅଳ୍ପ ସମୟ ଲାଗିବ। ଦୁଇଟା ଷ୍ଟେସନ ଭିତରେ ଆମେ ଅମରନାଥ ପହଞ୍ଚିଯିବୁ। ଆପଣମାନଙ୍କୁ ଏ ଅମରନାଥ ଆପଣଙ୍କୁ ଦେଖାଉଛି, ଆଗକୁ ଦେଖେଇବି ଆପଣଙ୍କୁ ଅମରନାଥ ମନ୍ଦିର। ଦେଖନ୍ତୁ, ଅମରନାଥର ପୁରୁଣା ମନ୍ଦିର ଆମେ ଆଜି ପହଞ୍ଚିଗଲୁ। ଅମରନାଥର ପୁରୁଣା ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର। ଆପଣ ଦେଖି ଜାଣିପାରୁଥିବେ ଏଇଟା ପୂର୍ବତନ ପୁରୁଣା କେତେ ମନ୍ଦିର। ଏଇ ମନ୍ଦିର ଆପଣଙ୍କୁ ଆଜି ମୁଁ ଦେଖିବାକୁ ଆସିଛି ଦର୍ଶନ। ଆଉ ଭିତରେ ତ ମନ୍ଦିର ଭିତରେ ମୋବାଇଲ ତ ଏଲାଉ ନାହିଁ, ଆପଣଙ୍କୁ ମହାଦେବଙ୍କୁ ଦର୍ଶନ କରେଇ ପାରିବିନି, କିନ୍ତୁ ଭିତରେ ବାହାରର ତାର ସୌନ୍ଦର୍ଯ୍ୟ ଦେଖନ୍ତୁ, ତାର ଛୋଟ ଦୃଶ୍ୟ ଦେଖିପାରୁଥିବେ। ଇଏ ଆମର କଶ୍ୟପ ଅବତାର ଗୋଟେ ରଖିଛନ୍ତି, କେତେ ମାତ୍ରାରେ ଅଛନ୍ତି ଆପଣ ଦେଖିପାରୁଥିବେ। ଇଏ ହେଉଛି ଅମରନାଥର ପୁରୁଣା ମନ୍ଦିରର ଇଏ ତାର କିଛି କାରୁ କେମିତି କାର୍ଯ୍ୟ କାମ ହେଇଛି କେମିତି ଦେଖିପାରୁଥିବେ। ବହୁତ ମେଘ ବି ହେଉଛି। ଅମରନାଥ ସେ ଭିତରେ ଆମେ ଦର୍ଶନ କରି ଯାଇଛୁ। କେତେ ଭକ୍ତ ଅଛନ୍ତି ବି ଦେଖିପାରୁଥିବେ। ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ପୁରୁଣା ପୁରୁଣା ମୁମ୍ବାଇରେ ଯେତେ ପୁରୁଣା ପୂର୍ବତନ ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ଦେଖନ୍ତୁ ମନ୍ଦିର ଭିତରର କିଛି ଦୃଶ୍ୟ। ମୁମ୍ବାଇର ଅମରନାଥରେ କିଛି ଭିତରେ ମନ୍ଦିର ଭିତରେ ଭିଡ଼ିଓ ବନେଇଥିଲୁ, ତାପରେ ମୋବାଇଲ ଭିଡ଼ିଓ ବନ୍ଦ କରିଦେଲୁ, ଏଲାଉ ନାହିଁ। ଏବେ ଆସିକି ଆମେ ଦର୍ଶନ କରିକି ବାହାରି ଆସିଲୁ। ଗୋଟେ ଷ୍ଟେସନରେ ଠିଆ ହେଇଛୁ, ଅପେକ୍ଷା କରୁଛୁ ଏବେ ଫେରିବା ପାଇଁ। ଦେଖିପାରୁଥିବେ ଷ୍ଟେସନରେ ଅମରନାଥ ଷ୍ଟେସନ। ଅମରନାଥ ଷ୍ଟେସନରୁ ଆମେ ଏବେ ଫେରୁଛୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍।